ବ୍ୟସ୍ତ ହୁଅନି। ଯଦି ଦୃଢ଼ ବିଶ୍ୱାସ ରଖିଛ ତ ଧୈର୍ଯ୍ୟ ମଧ୍ୟ ଧର। ତୁମକୁ ଧୈର୍ଯ୍ୟ ଧରିବା ନିହାତି ଦରକାର। ତୁମେ ସବୁଆଡ଼େ ବୁଲିବ ତ କେବେ ବି ତୁମେ ତୁମର ରାସ୍ତା ନିଜେ ପାଇପାରିବନି। ଗୋଟିଏ ରାସ୍ତାରେ ରୁହ ଆଉ ସେଇ ରାସ୍ତାକୁ ଦୃଢ଼ତାର ସହିତ ତୁମ ଗୁରୁଙ୍କର ବିଶ୍ୱାସ ରଖି ସେଇ ରାସ୍ତାରେ ଚାଲ। ତୁମକୁ କେତେ ବି କଠିନ ଆସୁନା କାହିଁକି, ସେ ସବୁ କଠିନକୁ ତୁମେ ନିଜେ ପାର କରିପାରିବ। କଠିନକୁ ଡର ନାହିଁ, କଠିନ ତୁମକୁ ମଜବୁତ କରିବା ପାଇଁ ଆସିଥାଏ। ତୁମେ ଭୟଭୀତ ହେଇଯାଉଛ, ସେଥିପାଇଁ ତୁମ ମନରେ ଏସବୁ ଡର ଜାଗ୍ରତ ହେଉଛି। ସେସବୁ ଡରକୁ ତୁମେ ନିଜେ ବାହାର କର। ଯେତେବେଳେ ତୁମେ ନିଜେ ଡରି ଯାଉଛ ନା, ସେତେବେଳେ ସେଇ ଲୋକମାନେ ଆଉ ସେଇ ପରିସ୍ଥିତି ତୁମକୁ ଆହୁରି ଡରାଉଛନ୍ତି। ସବୁ ଶକ୍ତି ଆଉ ସବୁ ସାମର୍ଥ୍ୟ ମୋ ପାଖରେ ଅଛି, ତୁମେ ପାଇବାକୁ ତ ଥରେ ଚେଷ୍ଟା କର। ତୁମେ ବିଲକୁଲ ବି ମାଗି ନଥିଲ, ଆଉ ଯେତେବେଳେ ମୁଁ ତୁମକୁ ମଜବୁତ କରିକି ଦେବାକୁ ଚାହୁଁଛି, ତୁମେ ସେତେବେଳେ ମୁହଁ ଫେରେଇ ନେଉଛ, ଅନ୍ୟ ଆଡ଼େ ଭଟକୁଛ। ଭଟକନି। ସବୁ ମାର୍ଗରେ ତୁମେ ଆପଣେଇ ପାରିବନି। ସମସ୍ତଙ୍କ ପାଇଁ ଅଲଗା ଅଲଗା ମାର୍ଗ ଥାଏ। ବିଶ୍ୱାସ ଯାହାର ଯେଉଁଠି ଅଧିକ ଥାଏ ନା, ତାହାର ଜିତ୍ ହୋଇଥାଏ। ତମର ମଧ୍ୟ ଜିତ୍ ହେବ, ବିଶ୍ୱାସ ରଖ ତମ ଗୁରୁଙ୍କ ଚରଣରେ। ତୁମେ ଯେଉଁ ଦେବୀଙ୍କୁ ଆଉ ଯେଉଁ ଦେବତାଙ୍କୁ ଆରାଧନା କରୁଛ, ସେଥିରେ ତୁମେ ବିଶ୍ୱାସ ରଖ। ମୁଁ କହୁନି ଯେ ତମେ ମୋ ଉପରେ ହିଁ ବିଶ୍ୱାସ ରଖ, ନୁହେଁ, କାହିଁକି ନା ମୁଁ ତମ ଗୁରୁ, ତମକୁ ମାର୍ଗ ଦେଖାଇବା ମୋର କର୍ତ୍ତବ୍ୟ। ଏ ଜନ୍ମରେ ମୁଁ ନିରସ୍ତ୍ର ଭାବେ ଆବିର୍ଭାବ ହେଇଛି ଆଉ ତମକୁ ପଥ ଦେଖାଇବା ମୋର କର୍ତ୍ତବ୍ୟ। ଚିନ୍ତା କରନି, ତମର ମାର୍ଗ ମୁଁ ତିଆରି କରିସାରିଛି, କେବଳ ତୁମେ ସେଥିରେ ଚାଲିବା ଆରମ୍ଭ କର। ଯେଉଁ ରାସ୍ତା ତୁମ ମନରୁ ଆସୁଛି, ତାକୁ ଗୋଟିଏ ସ୍ଥାନରେ ହିଁ ନିର୍ଣ୍ଣୟ କର। ସବୁଆଡ଼େ ଭଟକନି, ଖୁସିରେ ରୁହ।